Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବିଭିନ୍ନ ଏକ୍ଜାମରେ ଆପଣଙ୍କର କୋଡ଼ିଂ ଡିକୋଡ଼ିଂକୁ ନେଇ କିଛି ପ୍ରଶ୍ନ ଆସିଥାଏ ଏବଂ ସେହି ପ୍ରଶ୍ନଗୁଡ଼ିକର ସମାଧାନ କରିବା ପାଇଁ ଆପଣଙ୍କୁ ହୁଏତ କିଛି ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଏମିତି କିଛି ସର୍ଟ ଟ୍ରିକ୍ ଦେବି, ଯାହାଫଳରେ ଇଜିଲି ଆପଣ ଯଦି ଏମିତି ପ୍ରଶ୍ନ ଆସୁଛି ଆପଣଙ୍କ ପରୀକ୍ଷାରେ, ତାହେଲେ ମାତ୍ର 3ରୁ 4 ସେକେଣ୍ଡ ମଧ୍ୟରେ ଆପଣ ତାକୁ ସଲ୍ଭ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 5 ସେକେଣ୍ଡ ସମୟ ଲାଗିବ ତାହାକୁ ସଲ୍ଭ କରିବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏ ଗୋଟେ ଛୋଟ ଇଣ୍ଟ୍ରୋ ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମର ଯେଉଁଟା ରହିଛି, ଏଠାରେ ଆମକୁ ପ୍ରଶ୍ନକୁ ଭଲ ଭାବରେ ପଢ଼ିବାକୁ ହେବ, ତାପରେ ଆମେ ଆଗକୁ ବଢ଼ିବା। ଏଠାରେ ଦେଇଛି, ଯଦି CAT କ୍ୟାଟ୍କୁ DDY ହୁଏ, ତେବେ BIECକୁ କ'ଣ ହେବ ବୋଲି ପଚାରିଛି। ଅପସନ୍ରେ ରହିଛି CHD, CLH, HLC ଏବଂ LHC। ଦେଖନ୍ତୁ, ଏଇଟା ଇଜିଲି କେମିତି ସଲ୍ଭ କରିହେବ। ଏଠାରେ ଆପଣ ଦେଖନ୍ତୁ, CAT ଯେଉଁଟା ରହିଛି, CAT, ସିରୁ 1 ପ୍ଲସ୍ ହେଲା, କ'ଣ ହେଲା ଆପଣଙ୍କର? ଡି ହେଲା। ପୁଣି ଏରେ ଆପଣଙ୍କର 3 ପ୍ଲସ୍ ହେଲା। ଏରେ କେତେ ପ୍ଲସ୍ ହେଇଛି ନା ଏ ପରେ ବି, ସି, ଡି, 3 ପ୍ଲସ୍ ହେଲା ନା ନାହିଁ? ତ ପୁଣି ଡି ହେଲା ଏବଂ ତାପରେ ଟି, ଟିରୁ କେତେ ପ୍ଲସ୍ ହେଇଛି? ଟିରେ ଆପଣଙ୍କର 5 ପ୍ଲସ୍ ହେଇଛି ଏବଂ ଆପଣଙ୍କର କ'ଣ ହେଇଛି? ୱାଇ। ଟି ପରେ ଆପଣଙ୍କର କ'ଣ? U, V, W, X, Y। 5 number ସଂଖ୍ୟା ଯେଉଁଟା ରହିଲା, ସେଇଟା ଆପଣଙ୍କର ୱାଇ ହେଇଛି। ତ ଏଠାରେ ଆପଣଙ୍କର କ'ଣ ପ୍ଲସ୍ ହେଇଛି? ପ୍ରଥମଟାରେ 1, 3 ଆଉ 5। ସେମିତି ଏଠାରେ ଆମେ 1, 3 ଆଉ 5 ପ୍ଲସ୍ କରିକି ଦେଖିବା, ଆମର ଉତ୍ତର ଅପସନ୍ରେ ରହିଛି ନା ନାହିଁ। ବିରେ ଆପଣ 1 ପ୍ଲସ୍ କଲେ କ'ଣ ହେବ? ସି ହେବ। ଆଇରେ ଆପଣ 3 ପ୍ଲସ୍ କରନ୍ତୁ, GHI, ଆପଣଙ୍କର ଆଇ ପରେ J, K, L, J, K, L, ଆପଣଙ୍କର 3 ପ୍ଲସ୍ ହେଲେ କେତେ ହେବ? ଏଲ୍ ହେଇଯିବ। ସେମିତି ସିରେ 5 ପ୍ଲସ୍ କରିବା, 5 ମାନେ D, E, F, G, H, CLH। ଆମର ଅପସନ୍ରେ ରହିଛି CLH, ମାନେ ଏଇଟା ହେବ ଆପଣଙ୍କର ଉତ୍ତର। ତ ଏମିତି ଯଦି ପ୍ରଶ୍ନ ଆସିଛି, ତାହେଲେ ଇଜିଲି ଆପଣମାନେ ଏମିତି ସଲ୍ଭ କରିପାରିବେ। ଆଶା କରୁଛି ଏଇ ନମ୍ବରଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିବାରେ ଅସୁବିଧା ହେଇଛି, ତାହେଲେ କମେଣ୍ଟ କରିକି ନିହାତି ଜଣାନ୍ତୁ ଏବଂ ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଦେଖନ୍ତୁ, ଦ୍ୱିତୀୟ ନମ୍ବର ପ୍ରଶ୍ନ ଯେଉଁଟା ରହିଛି, ଯଦି 5 ପ୍ଲସ୍ 8 is equal to 31 ହେଉଛି, 8 ପ୍ଲସ୍ 4 is equal to ଯଦି 21 ହେଉଛି, ତାହେଲେ ଆପଣଙ୍କର 9 ପ୍ଲସ୍ 4 is equal କେତେ ହେବ? ଅପସନ୍ରେ ଆମକୁ ଦେଇଛି 22, 31, 22, ସରି, ଏଠାରେ ଅପସନ୍ ଦୁଇଟି 22 ରହିଯାଇଛି, ଏଠାରେ ଆପଣ 23 କରିନିଅନ୍ତୁ, ହେଲା 23 ଏବଂ ଏଠାରେ ଆପଣଙ୍କ 36। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଇଜି ନମ୍ବର ରହିଛି, ଏଇଟା ଆପଣଙ୍କୁ ବେଶୀ କଷ୍ଟ ନାହିଁ, ଆପଣମାନେ ବେଶୀ ଭାବିବେନି। ଏଠାରେ ଦେଖିପାରୁଛନ୍ତି, 5 ଆଉ 8 ମିଶିକି କେତେ ହେଲା? 13 ହେଲା। 13କୁ ଓଲଟାଇ କେତେ ଲେଖାଯାଇଛି? 31 ଲେଖାଯାଇଛି, ହେଲା। ସେମିତି 8 ଆଉ 4 ମିଶିକି କେତେ? 12। 12କୁ ଓଲଟାଇ ଏଠାରେ 21 ଲେଖାଯାଇଛି। ସେମିତି ଫ୍ରେଣ୍ଡସ୍, ଏଠାରେ 9 ଆଉ 4 ମିଶିକି କେତେ ହେବ? 13 ହେବ ନା ନାହିଁ? 13କୁ ଓଲଟାଇ ଆମେ କେତେ ଲେଖିପାରିବା? 31, ଯେଉଁଟାକି ଅପସନ୍ ବିରେ ରହିଛି ଆପଣଙ୍କର ଉତ୍ତରଟି। ତ I Hope friends, ଏମିତିକା ନମ୍ବର ଆସିଲେ ଆପଣମାନେ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ନମ୍ବର ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଦେଖନ୍ତୁ, ଏଇଭଳିଆ ଭିଡ଼ିଓଟି ଆପଣଙ୍କର CHT, ASO, NMMS ବା ଆପଣଙ୍କର SSC, banking, railway ସବୁ ଜାଗାରେ ଆପଣଙ୍କୁ କାମରେ ଆସିବ। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ଆମ ଚ୍ୟାନେଲରେ ବହୁତ ମାତ୍ରାରେ ମିଳିବ ଏବଂ ଏହାର ପ୍ଲେଲିଷ୍ଟ ମଧ୍ୟ ଅଲରେଡ଼ି ମୁଁ କ୍ରିଏଟ୍ କରିଦେଇଛି। ଡେସ୍କ୍ରିପସନରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଲିଙ୍କଟି, ଆପଣମାନେ ସେଠାରେ ବାକି ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ତାପର ନମ୍ବରଟି ଦେଖିବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି LOSE lose is equal to 1357, gain is equal to 2468, ତାହେଲେ 84615 କେଉଁ ଆପଣଙ୍କର ଶବ୍ଦର ବା କେଉଁ ଆପଣଙ୍କ ଶବ୍ଦର ଏଇଟା ମାନେ ନମ୍ବର ହେବ? ଏଠାରେ ଦେଖନ୍ତୁ, ଆମକୁ ଗୋଟେ କଥା ମନେ ରଖିବାର ଅଛି, ଏଠାରେ କିଛି ନାହିଁ। ଏଠାରେ ଦେଖନ୍ତୁ, 8 ଏଠାରେ ଅଛି ନା ନାହିଁ? 8 ଅଛି। 4 ଏଠାରେ ଅଛି ନା ନାହିଁ? ଅଛି। 6 ଅଛି ନା ନାହିଁ? ଏଠାରେ ଅଛି। 1 ଅଛି ନା ନାହିଁ? ଏଠାରେ ଅଛି। 5 ଅଛି ନା ଏଠାରେ? ଅଛି। ତ ଫ୍ରେଣ୍ଡସ୍, ଏଇ ନମ୍ବରରେ ଆମେ ଏଇ ସଂଖ୍ୟା ଯେଉଁଟା ବ୍ୟବହାର ହେଇଛି ଯେଉଁ ଜାଗାରେ, ସେଇ ଅନୁସାରେ ଏଠାରେ ଆମେ ନମ୍ବରର ଆନ୍ସରଟି ଫାଇଣ୍ଡ କରିପାରିବା। ଦେଖନ୍ତୁ, 8, 8 କେଉଁ ସଂଖ୍ୟା ପାଇଁ ବ୍ୟବହାର ହେଇଥିଲା? ଏନ୍ ପାଇଁ ନା? ତ ଏନ୍ ଏଠାରେ ହେବ। 4, 4ରେ କେଉଁଟା ବ୍ୟବହାର ହେଇଛି? ଏ ପାଇଁ, ତ ଏ ହେବ, NAI। ତାପରେ 6 କ'ଣ? 6 କାହା ପାଇଁ ବ୍ୟବହାର ହେଇଛି? ଆଇ ପାଇଁ, ଆଇ ହେବ ଏଠାରେ। 1 କାହା ପାଇଁ ବ୍ୟବହାର ହେଇଛି? ଦେଖିପାରୁଛନ୍ତି, ଏଲ୍ ପାଇଁ, ତ ଏଲ୍ ହେବ। 5 କାହା ପାଇଁ ବ୍ୟବହାର ହେଇଛି ନା ଏସ୍ ପାଇଁ ବ୍ୟବହାର ହେଇଛି। ତ ଏଠାରେ ଆପଣଙ୍କର ଉତ୍ତର କ'ଣ ହେବ? ନେଲ୍ସ ହେବ, ଯେଉଁଟାକି ଆପଣଙ୍କର ଅପସନ୍ ସିରେ ରହିଛି, ଅପସନ୍ ସିରେ ରହିଛି ଯେଉଁଟା ନେଲ୍ସ ହେବ, ହେଲା। ତ ମନେ ରଖନ୍ତୁ, ଏଇଟା କେମିତି କରିବେ, ଇଜିଲି କରିପାରିବେ ବୋଲି ଆଶା କରୁଛି। ନେକ୍ସଟ ନମ୍ବରକୁ ବଢ଼ିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବଢ଼ିବା ପୂର୍ବରୁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯଦି ଆପଣଙ୍କୁ ଏହାର PDF ଗୁଡ଼ିକ ଦରକାର, ତାହେଲେ ଆପଣ ଆମର ଯେଉଁ ସ୍ମାର୍ଟ କ୍ରାକର ପ୍ୟାକ୍ଟି ନେଇପାରିବେ, ଯାହାକି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ପାଖରେ ଜଏନ୍ ବଟନ୍ ଦେଖାଯାଉଛି, ଜଏନ୍ ବଟନ୍ ଥ୍ରୁରୁ ଆପଣମାନେ ଜଏନ୍ କରିପାରିବେ। ସେଠାରେ ଆପଣଙ୍କୁ ସବୁ PDF ଗୁଡ଼ିକ ମିଳିଯିବ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଆମକୁ ଦେଇଛି। 4 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି? 5 ନମ୍ବର ପ୍ରଶ୍ନ ଆସିଗଲା। ଓକେ, ଯଦି father is equal to FBTIES ଲେଖାଯାଏ, ତାହେଲେ ସିଷ୍ଟରକୁ କ'ଣ ଲେଖାଯିବ? ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂରେ ବେଶୀ ମାଇଣ୍ଡ ଖଟାଇବାକୁ ନାହିଁ। ଟିକେ ହିଁ ଆପଣଙ୍କର ଛୋଟିଆ ଜିନିଷ ଥାଏ, ଯାହାକୁ ଆମକୁ ସଲ୍ଭ କରିବା ପାଇଁ ବହୁତ ଆମେ ମାଇଣ୍ଡ ଖଟାଇଥାଉ, ବହୁତ ସମୟ ନେଇଥାଉ ଆମେ। ତ ଏଟାକୁ ଇଜିଲି ଆମେ କେମିତି କ୍ରାକ୍ କରିବା ଦେଖନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଲେଟର ଏଫ୍, ଏଫ୍କୁ ଏଫ୍ ଅଛି, ଏରେ ୱାନ୍ ପ୍ଲସ୍ ହେଇକି କ'ଣ ହେଇଛି? ବି ହେଇଛି। ଟିକୁ ପୁଣି ଟି ଅଛି। ତାପରେ ଏଚ୍ରେ ୱାନ୍ ପ୍ଲସ୍ ହେଇକି I ହେଇଛି ଏବଂ ଇକୁ ପୁଣି ଇ ଅଛି ଏବଂ ଆର୍ରେ ୱାନ୍ ପ୍ଲସ୍ ହେଇକି ଏସ୍ ହେଇଛି। ତ କ'ଣ ହେଇଛି? ଗୋଟେ ପରେ ଗୋଟେ ନମ୍ବରରେ ୱାନ୍ ପ୍ଲସ୍ ପ୍ଲସ୍ ହେଇଯାଇଛି। ସେମିତି ଆମେ କରିବା, ଏସ୍କୁ ଏସ୍ ଲେଖିବା, ଆଇରେ ୱାନ୍ ପ୍ଲସ୍ କରିବା। ଆଇରେ ୱାନ୍ ପ୍ଲସ୍ କଲେ କ'ଣ ହେବ? ଜେ ହେବ। ପୁଣି ଏସ୍କୁ ଏସ୍ ଲେଖିବା। ତାପରେ ଟିରେ ଆମେ ପୁଣି ୱାନ୍ ପ୍ଲସ୍ କରିବା। ଟିରେ ୱାନ୍ ପ୍ଲସ୍ କଲେ କ'ଣ ହେବ? You ହେବ। ସେମିତି ଇକୁ ଆମେ ଇ ଲେଖିବା ଏବଂ ଆର୍ରେ ପୁଣି ଏସ୍ ପ୍ଲସ୍ କରିବା। ତ କ'ଣ ହେବ? S J S U E S, S J S U E S, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ରହିଛି ଉତ୍ତରଟି। ଫ୍ରେଣ୍ଡସ୍, ଏଇ ନମ୍ବର ବି ଆପଣ ଇଜିଲି ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ାଇବା। ଆପଣଙ୍କର 5 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଛି ଦେଖନ୍ତୁ, ଯଦି ଓଡ଼ିଶା is equal to 5, Bhubaneswar is equal to 11 ଏବଂ ବଲାଙ୍ଗୀର is equal to 8 ହୁଏ, ତାହେଲେ କଳାହାଣ୍ଡି is equal to କେତେ ହେବ? ଅପସନ୍ରେ ଆମର ରହିଲା 15, 9, 8 ଏବଂ 12। ତ ଫ୍ରେଣ୍ଡସ୍, ଏମିତିକା ପ୍ରଶ୍ନ ବି ଯେତେବେଳେ ଆସିଥାଏ, ଆପଣମାନେ ସିଧା କୋଡ଼ିଂ ଡିକୋଡ଼ିଂ କରିବାରେ ଲାଗି ବସିଥାନ୍ତି। ଏ କେତେ ନମ୍ବର ରହିଲା, ବି କେତେ ନମ୍ବର ରହିଲା, ଆମକୁ ଲେଟର ନମ୍ବର ଅନେକ ପିଲା ଏମିତି ଦେଖିଥାନ୍ତି, ଲେଟର ନମ୍ବରଟି କେଉଁଠାରେ ରହିଛି, ଓଲଟା କ୍ରମରେ, ସିଧା କ୍ରମରେ ଏବଂ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏତେ ହାର୍ଡ଼ ଏଟା ଆପଣଙ୍କର ନଥାଏ। ଦେଖନ୍ତୁ, ଏଠାରେ ଇଜିଲି ରହିଛି। ଏଠାରେ ଆପଣଙ୍କର ଓଡ଼ିଶା, ଏଠାରେ ଦେଖନ୍ତୁ, ଏଟା 5 ହେବା କଥା ନୁହେଁ, ଏଟା 6 ହେବା କଥା। ସରି, ଏଠାରେ ଆପଣଙ୍କର 6 ହେବା କଥା ହେଲା। ତ ଏଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ଆପଣଙ୍କର? ଯେହେତୁ ଏଠାରେ ଛଅଟି ଲେଟର ଅଛି, 1, 2, 3, 4, 5, 6, ତ ଏଠାରେ ଆପଣଙ୍କର 6 ହେଇଯିବ। ସେମିତି ଏଠାରେ ଆପଣଙ୍କର କେତେ ଲେଟର ଅଛି? 1, 2, 3, 4, 5, 6, 7, 8, 9, 10, 11। ତ ସେଇଟା 11 ହେଇଗଲା। ବଲାଙ୍ଗୀରରେ ଆପଣଙ୍କର କେତେଟା ଅଛି? 1, 2, 3, 4, 5, 6, 7, 8, 8 ହେଇଗଲା। ତ ସେମିତି କଳାହାଣ୍ଡିରେ କେତେଟି ହେବ? କେରେ 1, ଏ 2, ଏଲ୍ 3, ଏ 4, ଏଚ୍ 5, ଏ 6, ଏସ୍ ଏନ୍ 7, ଡି 8, I 9। ମାନେ ଏଇଟା ହେବ ଆପଣଙ୍କର 9। ମାନେ ଟୋଟାଲ୍ ଆପଣଙ୍କର ଲେଟର ନମ୍ବର ଗଣିକି ଏଠାରେ ଲେଖାଯାଇଛି। ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, 6। ଯେତେବେଳେ PDF provide କରିଦେବି, ଠିକ୍ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଅନୁସାରେ ଆମର ଉତ୍ତର କ'ଣ ହେବ? ବି, ଯେଉଁଟାକି 9 ହେବ ହେଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବୁଝିବାରେ ଅସୁବିଧା ହେଇନଥିବ। ଯଦି କିଛି ବୁଝିବାରେ ଅସୁବିଧା ରହିଛି, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ ଏବଂ ନେକ୍ସଟ ଭିଡ଼ିଓଟି ଆପଣଙ୍କୁ କେଉଁ ପାର୍ଟ ଉପରେ ଦରକାର, ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ସେ ଉପରେ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଏବଂ ଏହାର ଆହୁରି ମଧ୍ୟ ଆଗକୁ ଭିଡ଼ିଓ ଗୁଡ଼ିକ ଆସିବ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଫ୍ରେଣ୍ଡସ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ମଧ୍ୟ ଆମକୁ ଫଲୋ ଏବଂ ପେଜ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care, see you soon in our next video. Thank you, friends.